ସ୍ୱାଗତ ଜଣାଉଛି। ତ ଆପଣମାନେ ଯେମିତି ଦେଖୁଛନ୍ତି କି ମୁଁ ଅଛି ଅଡ଼ବାର ଦ ହେୟାର ଷ୍ଟୁଡ଼ିଓରେ। ଆଜି ମୁଁ ଗୋଟେ ନ୍ୟୁ ଲୁକ୍ ନେବାକୁ ଯାଉଛି, ଯେଉଁଟାକି ଆପଣମାନେ ଶେଷ ଯାଏଁ ରହିଲେ ହିଁ ଜାଣିପାରିବେ ଯେ ସେଇଟା କ'ଣ, କେମିତି ହେଉଛି। ଆଉ ଭାଇ ଆମର ନ୍ୟୁ ଲୁକ୍ ଦେବେ। ତ ବର୍ତ୍ତମାନ ଯିବା, ସେଇ କାମରେ ଲାଗିଯିବା, ଆଉ ଲେଟ୍ କରିବନି। ଆପଣମାନେ ଭିଡ଼ିଓଟିରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ ହେଉଛି ଆଗକୁ। ଚାଲନ୍ତୁ ଦେଖିବା।
ଚୁଟିଟା ଲଗେଇଲେ ବଢ଼ିଆ ହେଇଥାନ୍ତା ନାଇଁ ସ୍ୱାତୀ? ଏଇ କଲରିଂ କରିଦେଇ ଚୁଟି ତମର।
ତମେ କରିଦିଅ ସେମିତି।
ବଢ଼ିଆ ଦିଶିବ। ସବୁ ଚୁଟି ଏମିତି ଅଛି, ଦେଖିବା ଶେଷରେ କେମିତି ଦିଶିବ ଦେଖିବା।
ଶେଷରେ କେମିତି ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖୁଛନ୍ତି କି ମୁଁ ଆସିଛି ଅଡ଼ବାର ଦ ହେୟାର ଷ୍ଟୁଡ଼ିଓ। ଆଉ ମୋତେ ଆକ୍ଚୁଆଲି କର୍ଲିଂ ହେୟାର ବହୁତ ମାନେ ଇରିଟେଟ୍ ଲାଗିଲାଣି, ପସନ୍ଦ ଲାଗୁନି ଆଉ। ତ ମୁଁ ଭାବୁଛି କି କେରାଟିନ୍ କରିନେବି ଆଉ ମୋର ହେୟାର ପ୍ରପର୍ କେୟାର ନେବେ କାହ୍ନା ଭାଇ।
ପୁରା ବାୟାଣୀ କରାଯାଉଛି। ପାଠ ପଢ଼ିବା ପିଲା ଏଇ ଦେଖ, ଏ ପିଲାକୁ କରିବି ବୋଲଛି, ତା ମମିର ପରି କରିବି ବୋଲଛି। ହଉ, ତୁ କରିବୁ ଲାଷ୍ଟକୁ ବଳା ବଳି ଲାଷ୍ଟ ତୁ କରିବୁ ହେଲା। ମମିର ସରିଲା ପରେ କରିବୁ ହେଲା, ଏବେ ହେବନି।
କରିବୁ, ଏଇ ଶୁଣେ, ଆରେ ମିଷ୍ଟି, କରିବୁ କରିବୁ, ମୁଁ ତାଙ୍କୁ କହିଦେବି କରିଦେବେ ହେଲା।
ହଉ, ତୁ କରିବୁ। ଡିପସି କ'ଣ ପାଇଁ କରିବନି? ଡିପସି ବି କରିବ। ହଁ, ଛୋଟିଆ ଛୋଟିଆ ଦେଖ କଣଟା ସେଇଟା।
ଚୁଟି ପଳେଇବ। ଆଉ କରିବୁ କରିବୁ, ମୁଁ କହିଦେବି ତାଙ୍କୁ ହେଲା।
ଭାଇ କରିଦବ ହେଲା, ଭାଇ କରିଦବ ହେଲା।
ହଁ ହେଲା, ହଁ କହିଲେ।
ଭାଇ ତମକୁ କହିଲେ କହିଦେଲି କରିଦବ।
ହଁ ହେଡ଼ି ହଁ କହିଲେ ହେଲା।
ହଁ କହିଲେ, ଦେଖିଲୁ ତ ପୁରା ଚାଲିଛି ପୁରା କାମ
ଜୋରସୋରରେ।
ଜୋରସୋରରେ ପୁରା କାମ ଚାଲିଛି, ଦୁଇ ଭାଇ ଚଲେଇଛନ୍ତି। ହେଲେ ଜଳଖିଆ ଆମ ପାଇଁ। ଭାଉଜ ତ ସାର୍ ଖାଉଛନ୍ତି ଏକ
ଏଇଟା କାଟିଲା, ଏଇଟା କାଟିଲା ତ।
ଭାଉଜକୁ ଏବେ ପ୍ରାୟ 6ଟା ଅଧେରୁ ଅଣା ହେଇଛି, ଆଉ 8ଟା ଅଧେ ନା 9ଟା ହେଲା, କେତେଟା ହେଲା ଟାଇମ୍ ଏବେ?
ଆଠଟା ଅଧେ।
8ଟା ହେଲା ଟାଇମ୍ ଏବେ। ଆଉ କେତେବେଳକୁ ଏଇଟା ସରିବ ଦେଖିବା। ଯେଉଁଟା ଚାହୁଁଥିଲା ଟାଟୁ ଗୋଟେ କରାହେବାର ଥିଲା, ଟାଟୁ ହେଇଗଲା। ଏ ଚୁଟିଟା ଷ୍ଟ୍ରେଟ୍ କରିବାର ଥିଲା, ଚୁଟିଟା ଷ୍ଟ୍ରେଟ୍ ହେବାକୁ ଧରିକି ପଳେଇ ଆସିଛି।
ପୁଣି ଚୁବଉଛି ମୁଣ୍ଡରେ ଲଗେଇ ସିନା ଦେଇଛି।
ଏତେ ଉଖୁଣି ମୁଣ୍ଡି ଆମ ଭାଉଜ କ'ଣ କରି।
ସେ ପାନିଆ ହେଲେ କାହିଁକି କହୁଛନ୍ତି?
ଭାଉଜକୁ ଆକ୍ଚୁଆଲି ଲକ୍ଷଣ ରେଖା ଦେବା କଥା। ମୁଁ ମିଷ୍ଟିକୁ ବୋଲି କହିଥିଲି, ଭାଉଜର ହିଁ ମେନ୍ ଲକ୍ଷଣ ରେଖା। ସେ କ'ଣ ଗେମାକ୍ସିନି ଯାହା ପକେଇଲେ ଠିକ୍ ହେବ।
ଝୋପା ନା କିରୋସିନ ପକେଇ ଦେଇକି ନିଆଁ ମାରିଦଉନ।
ପେଟ୍ରୋଲ ପକେଇଦା କି?
ସ୍ମାର୍ଟଫୋନ୍ କାଢି।
ଆଖି ବନ୍ଦ କରିଦେ, ପାଣି ଆଖିରେ ପଶିଯିବ। ଆହୁରି ଆଖି ବନ୍ଦ କରିଦଉଛି।
ନା ନା, ହେଡ଼ି ହଁ, ସେଇଟା ନର୍ମାଲ ପାଣି।
ପୁରା ଖେଳ ଲାଗିଛି। ମାର ୱାଶ ଚାଲିଲା ବେଳକୁ ଦେଖ, ଇଏ ପିଲା ଛାତି ଉପରେ ବସିକି ଶୋଇକି କ'ଣ କରୁଛି ଦେଖ।
ଚକୋଲେଟ୍ ଧରି ପଳେଇଲୁ। ଯୋଉ ହଇରାଣ। କଣ ହେଲା? ଡିସାଇଡ୍ କଲା ନା?
କେମିତି ଏମିତି କରାହେଇଯିବ ମୁଁ ହେଲା କି କେମିତି ରହିଛି।
କରିଦେବି ରହିବ।
ମୁଁ ମୋଟା ଦେଖିନଥିଲି ଆର ସୁନ୍ଦରୀଟା ତ
ନେଇଯାଉ, ଅନେଇକି ବସିଥିବ।
ବଢ଼ିଆ ସୁନ୍ଦର ଅଛି। ମମି କେମିତି କରିଥାଏ କିଲୋ?
ନାଇଁ, ଏମିତି ଭୂତ ମୁଣ୍ଡେଇଥିବେ।
ନା ଭୂତ ମୁଣ୍ଡ କିଟା। ସରିଲା ବେଳେ ଲାଗୁନି ସ୍ୱାତୀ, ଆଜି ଆଉ ସରିଲା ବେଳେ ଲାଗୁନି।
ମୁଁ ତ ଜାଣିନି କେତେ ଟାଇମ୍ ଲାଗୁଛି ଏଇଟା।
ଖାଇଯାଆନ୍ତୁ ବର୍ତ୍ତମାନ।
ସେଇଠି ମା ଝିଅ କଣ କରୁଛନ୍ତି ଦେଖ।
ହଁ।
ମା ଝିଅ ସେଇଠି ପଛଆଡ଼େ କଣ କରୁଛନ୍ତି ଦେଖ।
ଲାଜ ହେଇଯାଉଛି ଆରେ, କଣ କହିବ ତମେ?
ଦେଖ।
ମାଉସୀ ଆଉ ଘରେ ରହିପାରିଲେନି, ସାଙ୍ଗେ ସାଙ୍ଗେ ପଳେଇ ଆସିଲେ।
ଏ କାଢ କାଢ, ଆପରେ ଗୋଟେ କାଢ।
ରୁହ ଭାଇ।
ରୁହ ବା, ତମେ ଏଇଟା ଲଗେଇବା।
ତାକୁ ବେଶୀ ଲାଜ।
ଭାଇ, ଲାଜ ଲାଗୁଛି ଏଇଟା ଏଇ ଭିଡିଓ ଦେଖ।
ହଁ, ସେ ଉଖୁଣି ଯାକ ମରିବ ତ ଭାଇ, ଆର ଉଖୁଣି ପ୍ରବଳ ବୋଲେ ଜଣକୁ ନାହିଁ। ଏଇଟା ସାଥିର ହେଇଯିବାରୁ ସେ ଆଉ ସାତ ଜଣଙ୍କୁ ବାଣ୍ଟି ଦଉଛି। ସେ ମିଷ୍ଟିକୁ ଡିପ୍ସିକୁ ସମସ୍ତଙ୍କ ଦ୍ୱାରା ମୁଣ୍ଡ ଯାକ ଉଖୁଣି ଜାଗା।
ଉଖୁଣି ଟିକେ ମରିଥିଲେ ବଢ଼ିଆ ହେଇଥାନ୍ତା।
ଆଉ ରହିବନି ମାଟିରେ।
ହୁଁ, ନାଇଁ, ସୁଲୁ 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 ହଉଥିଲା ବୋଲି କହୁଥିଲେ ଯେ।
ଆଉ ରହିବନି।
କଲର ପିଲାକୁ ବି ଧରିକି ଏବେ ଚାଲିଛି ତାଙ୍କର କାମ।
ହେଲେ ମୋର କେବେ କରିଦେବ ରେ?
କଣ କହୁଛ?
ତମେ ଯେବେ
ମାଉସୀ।
ହଁ, ମୁଁ କାଲି ପରଦିନ ଆସିଛି ହେଲା।
ହଁ, ସେ ବୋଲେ ଓପେନ୍ କଲା ଦିନଠୁ କହୁଛନ୍ତି, କେବେ କରିଦବୁ, କେବେ କରିଦବୁ।
ମିଷ୍ଟି ମା, ନିଦ ଲାଗିଲା କିଲୋ? ଶୋଇପଡ଼ୁନୁ ଏଠି ଟେକି ଟେକି।
ସେ ଖରାବେଳେ ବି ଶୋଇନି ନା, ତାକୁ ନିଦ ମାଡ଼ି ଆସୁଥିବ।
ହଁ।
ଚା ଚା ଖାଇ ଶୋଇପଡୁ ଚା।
ଯା ତୁ ପଳେଇ ଯା, ପଳେଇ ଯା ତୁ ଗଲେ ଆଉ ନା।
ଆହୁରି ଲମ୍ବା ହବ।
ଆଉ ଲମ୍ବା ହବ।
ମିଷ୍ଟି ମୋତେ ବିଜାର ହେଇଗଲୁ ନାଇଁ ଲୋ? ନିଦ ଲାଗିଲା ଲୋ?
ଆମେ କେତେଟା ବେଳକୁ ଆସିଲେ କହୁନ?
ସେ ରହିଥାନ୍ତା ତି ତମେ ଆସିଲ
7ଟା।
6:50।
ଆଉ।
ନା, ମୁଁ ଆସିଲି ବୋଲେ ସେ ଟିକେ ମୁଁ ଟିକେ ଶୁଖେଇ ଦେଲା, ଧରିକି ପଳେଇ ଆସିଲି।
ମାନେ 7ଟା ବେଳକୁ ଆରମ୍ଭ ହେଲା।
ହବ, ଷ୍ଟାର୍ଟ ହବ ହେଲା। ମମିର ସରୁ ସରୁ ତମର ଷ୍ଟାର୍ଟ ହବ ହେଲା। ପୁରା ଧୀରେ ଧୀରେ ବୋଲେ ଧୀରେ ଧୀରେ ହେଇଗଲାଣି,
ହେଇ ଆସୁଛି।
ହେଇ ଆସୁଛି। ଦେଖାଯାଉ କେତେ ଦୂର, କେତେ ଜଲ୍ଦି ସରିଲେ ସେତେ ଜଲ୍ଦି ପିଲା ଯାକ। ଇଆଡ଼େ ତ ଇଏ ଶୋଇ ପଡ଼ିଲାଣି ଦେଖନ୍ତୁ।
ତାକୁ ଘରକୁ ଯାଇ କହିଲା ମମି ଛାଡ଼ିକି
ବଢ଼ିଆ ବଢ଼ିଆ ଦୁଶୁଛି ଏ ସ୍ୱାତି, ବଢ଼ିଆ ଦୁଶୁଛି। ସାବା ଶୋଇ ପଡ଼ିଲାଣି, ମୁଁ ଏଇଠି ଆଣିକି ଶୁଆଇଦେଲି। କାହିଁ ମାନେ ଏବେ ଦିନ ଯାକ ବୁଲାବୁଲି କରିକି ତାର ଫୁଲ୍ ଟାଇଟ୍ ହେଇଯାଇଛି, ସେଥିପାଇଁ ସେ ଶୋଇ ପଡ଼ିଲାଣି ଏଇଠି। ବେଶୀ ପୁଣି ଦେଖିବା ପାଇଁ ଯେ କାହିଁ ଦୁଶୁନି ଗୋଟେ
ନାଇଁ ଭାଇ, ମୋର ଉକୁଣି ନାଇଁ।
ଆଇ ଛାଡ଼ିକି ଗଲେ ପୁରା।
କାହାକୁ କୋଉଠି ଗିଫ୍ଟ ମିଳିଗଲା ତ ସବୁ ଆଉ।
6 ଘଣ୍ଟା ନା 7 ଘଣ୍ଟା ଲାଗିଲା ଏପର୍ଯ୍ୟନ୍ତ ସରୁନି ସେ ଚୁଟି ବୋଲେ କେତେବେଳେ ସରିବ? ହଁ।
କରେଣ୍ଟ ପଳେଇଲା, କରେଣ୍ଟ ପଳେଇଥିଲା ଆଉ।
ହଁ। କରେଣ୍ଟ ଚାରି ପାଞ୍ଚ ଥର ଗଲାଣି ଏବେକୁ।
One hour, one hour, one hour.
ଆଉ ଯେତେବେଳକୁ ହେଇଯାଇଥାନ୍ତା। ଆଉ କ'ଣ କରିବା, କେତେ ସମୟ ଲାଗୁଛି। ଇଆଡ଼େ ତ କେମିତି ଶୋଇକି ଚାଟିଂ ଚଲେଇଛି। ଚୁଟି କାଟିବାକୁ ଯାଇଛି, କେତେ ଏତିକି ସମୟ କେବେ 11ଟା 11 ହେଇଗଲା ରାତି। କ'ଣ କରିବ କହିବ? ପିଲା ସବୁ ଶୋଇ ପଡ଼ିଲେଣି, ସେଠି ଗୋଟେ, ଏଇଠି ଗୋଟେ। ଆଜି ଗଲାବେଳକୁ 2ଟା ଖଣ୍ଡେ ହେଇଯିବ ଜଣା ପଡ଼ିଲାଣି ରାତି। କିନ୍ତୁ ଅନୁଭବ ଦେଖୁନ ଆହୁରି।
ଆଉ କଣ ଶୋଇପଡ଼ିବେ ନା କଣ? ଯେମିତି ଗରମ ପବନ ବାଜୁଛି, ନିଦ ଆସୁଛି ଯେ।
ଶୋଇପଡ଼। ମା ପିଲା ତିନି ଜଣ ଶୋଇପଡ଼, ମୁଁ ଆଉ ତମକୁ ଉଠେଇକି ନେବି ଜଣା ପଡ଼ିଲା ଆଉ।
ଆମେ ଚାରି ଜଣ ରହୁଛୁ।
ହଁ।
ଗୋଟେ ଜଣ ୱାଶ୍ କଲା, ଗୋଟେ ଜଣ ଆଇରନ୍, ଗୋଟେ ଜଣ ଫଟୋ।
ହଁ।
ଆଇରନ୍ ପାଇଁ ଦୁଇ ଜଣ, କାହିଁକିନା ଯୋଉ ହାର୍ଟ ମାନେ ଡିଫିକଲ୍ଟ କାମ ଆମେ ଦୁଇ ଜଣ ରହୁଛୁ।
ହଁ ହଁ।
ହେଲେ ପୁଟୁ ପାଟ ପୁଟୁ ପାଟ ସାଉଣ୍ଡ ହବ ଉଖୁଣି ଯାକ ଫୁଟିଲେ।
ଆଇରନ୍ ହେୟାର ପାଇଁ ହଁ, ଚୁଟି ସାଉଣ୍ଡ ହବ ନା ପୁରା ଗୋଟେ ଗୋଟେ
ହେଲେ ଜାଣିଦେବା କଥା ଯେ ଆମେ ଉଖୁଣି ମୁଣ୍ଡା ବୋଲି ସେ। ହଁ।
ଗୋଟେ ଗୋଟେ କେର କଲାରୁ ଗୋଟେ କେର କଲା ଭୁଲ ଥିବ, କିଛି କହୁନଥିବ।
ହେଲେ ଗୋଟେ ଭାଉଜ ବି ଉଖୁଣି ମୁଣ୍ଡା ଗୋଟେ, କାହିଁ ମାନେ ବହୁତ ଉଖୁଣି ଦେଖିଲି ଏବୁକୁ।
ତାର ଆକ୍ଚୁଆଲି କିଛି ନାହିଁ।
ସେ ଉଖୁଣି ଯା ଗରମ ଗରମ ଏଇ ପଟକୁ ପଳାଇଥାଏ, ଏବେ ଫୁଟିବ ଏଇ ସାଇଡ଼ରେ।
ଆପଣ ଏ ଶାଢ଼ୀ ହେଇସାରିଛି ଓ ଆହୁରି।
ଏବେ ସେକେଣ୍ଡ ରାଉଣ୍ଡ ଆରମ୍ଭ ହେଲା ପୁରା ଏବେ।
ହଁ।
ଶୁଣ ଭାଇ, ଏଇଟା ହବ, ଆଉଥରେ ୱାଶ ହବ, ଆଉ ଥରେ ଷ୍ଟ୍ରେଟନିଂ ହବ।
ତମେ
ପୁଣି ଯାକୁ ଶେଷ ବିଦାୟ ଦେଲି ହେ, ତାଙ୍କୁ ଦାହ ସଂସ୍କାର ହେଇଗଲା।
ହଁ, ଏବେ ତାକୁ ଘିଅ ଲଗା, ଘିଅରେ ତାକୁ ଟିକେ ଲଗାଉଛି।
ପାମ୍ପଡ଼ ବି ବାହାରିଗଲା। ହଁ।
ତାକୁ ସବୁ ସଂସ୍କାର କରାହଉଛି।
ଏ ଭଗବାନ, ଆଖୁ ଦେଖ ମିଷ୍ଟିକୁ, କେତେବେଳେ କିଏ ଯାଇକି କୋଉଠି ଶୋଉଛନ୍ତି ମୁଁ କିଛି ଜାଣିପାରୁନି। ଇଏ ବେଙ୍ଗ ପରି ଶୋଇଛି ସିଏ, ସେଠି ଶୋଇ ପଡ଼ିଲାଣି ପିଲା।
ପୁରା
ଆଉ 12ଟା ଘଣ୍ଟା ପର୍ଯ୍ୟନ୍ତ ବୋଲେ କୋଉ ପିଲା ହେଲେ ଚେତା ରହିବ ଏ?
ହେୟାର ଷ୍ଟୁଡିଓକୁ ତାଙ୍କେ ରେଷ୍ଟ ହାଉସ୍ କରିଦେଲେ।
ଏଇଟା ମନେ ରହିଯିବ।
ଭାଇ, ଭାଇ, କାନ୍ଦ ହଁ।
ରାୟଗଡ଼ାରେ ଯେମିତି ମନେ ରଖିଦେଲ ସେ ଚଲେଇ ଚଲେଇ, ଏଇଟା ବି ଗୋଟେ ମନେ ରହିଯିବ ହେଲା।
ନାଇଁ, ସେଇଟା ଗୋଟେ ଅଜବ ଥିଲା ନାଇଁ ଦିଦି?
ହଁ।
ଆମେ ଏତେ ଗୋଟେ ଇଜି।
12ଟା ପରେ ହେଇଗଲାଣି, ଆଉ କେତେ ସମୟ ଲାଗିବ ପଚାରିବା।
କ'ଣ ଆହୁରି କେତେ ସମୟ ଲାଗିବ ବା? ଏଇ।
ପେଟରୁ ମଶା
ଭାଇ, ମୋର ଦିଟା ନିଦ ଭାଙ୍ଗିଗଲାଣି।
ହଁ, ଦିଟା ନିଦ, ତମ ନିଦ ହଉନଥିବ, ମିଷ୍ଟି ଶୋଇ ପଡ଼ିଛି ଉପରେ। ଭାଉଜଙ୍କର ଚୁଟିଟାକୁ ୱାଶ୍ କରାହବ ଏବେ। ଦେଖାଯାଉ ଆହୁରି କେତେ ସମୟ ଲାଗୁଛି। Second time wash. ସେ ଚୁଟିକି ବିଭିନ୍ନ ପ୍ରକାର ଷ୍ଟାଇଲରେ କଟା ହେଉଛି। ହଁ।
ଇନ୍ଦିରା ଗାନ୍ଧୀ କରୁଥିବ।
କ'ଣ?
ଇନ୍ଦିରା କଟିଂ, ଇନ୍ଦିରା ଗାନ୍ଧୀ।
କ'ଣ ବାକି ଅଛି ଆହୁରି ବାବୁ?
ଭାଇ, ମୋର ବେଶୀ ନାହିଁ, ଗୋଟେ ଘଣ୍ଟା ଲାଗିବ।
କେବେ?
କଣ କହିଲେ ଶୁଣୁଛନ୍ତି?
ବେଶୀ ନାହିଁ, ଗୋଟେ ଘଣ୍ଟାରେ। ଏବେ କେତେ ହେଲା? ଘଣ୍ଟା ହେଇଗଲା।
ଘଣ୍ଟା ହେଇଗଲା, 2ଟା ବେଳକୁ ଯିବା ଏଥିରୁ ଆଉ।
ପୁରା 2ଟାରେ ଘରେ ପହଞ୍ଚିବାର ଅଛି।
6-7 ଘଣ୍ଟା ସରିଲା ପରେ ଭାଉଜଙ୍କର ଚୁଟିଟା କଟା ସରିଲା। କାହିଁ ଟିକେ ଦେଖେଇଦେଲ ଚୁଟିଟା। ଚୁଟି କଟା ବାଇଆ ହେଇଗଲି ଏଠି ଜଗି ଜଗି।
ଚୁଟି କଟା is Don.
Don.
Finally ଆପଣମାନେ ମୋତେ ନ୍ୟୁ ଲୁକ୍ରେ ପାଇସାରିଲେ। ଆଉ ସବୁ ମାନେ ପରିଶ୍ରମ କରିଛନ୍ତି ଭାଇ, ଯେଉଁଟାକି ସବୁ ପ୍ରକାର ପରିଶ୍ରମ ତାଙ୍କେ କରିଛନ୍ତି ଆଉ ମୋ ସୌନ୍ଦର୍ଯ୍ୟକୁ ଦି ଗୁଣା ବଢ଼େଇ ଦେଇଛନ୍ତି ଭାଇ। ଆପଣମାନେ ମଧ୍ୟ ଅଡ଼ବା ଆସିବେ ଆଉ ହେୟାର ଷ୍ଟୁଡ଼ିଓକୁ ଆସିବେ। ଆଉ ସାଙ୍ଗମାନେ, ତ ଆପଣମାନେ ତ ମୋ ରିକ୍ୱେଷ୍ଟ ରଖିବେ ବୋଲି ମୋର ଆଶା। ଆଉ ଆପଣମାନଙ୍କୁ ମୋ ନ୍ୟୁ ଲୁକ୍ କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।